ରାତିରେ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ମଶାବାରୀ ଗ୍ରାମର ଛକ ନିକଟରେ ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଓଡଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ଯାଗେରୀ ନାୟକର ଓଡଗାଁ ହସ୍ପିଟାଲରେ ମୃତ୍ୟୁ ଘଟିଛି। ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଚନ୍ଦ୍ର ମାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଘଟଣା ସମ୍ପର୍କରେ ଗତକାଲି ବିଳମ୍ବିତ ରାତିରେ ମୃତ ଯାଗେରୀ ନାୟକ ତାଙ୍କ ବାଇକରେ ଓଡ଼ଗାଁରୁ ହରିହରପୁର ଅଭିମୁଖେ ଯାଇଥିଲେ ଓ କୌଣସି କାରଣବଶତଃ ନିଜ ଗାଡ଼ିକୁ ମଶାବାରୀ ଛକ ନିକଟରେ ଏକ ଗଛରେ ମାଡ଼ କରିଥିଲେ। ଅତି ଗୁରୁତର ଭାବରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଏବଂ ଓଡ଼ଗାଁ ଆଦର୍ଶ ଥାନାର ସହାୟତାରେ ଅତି ଗୁରୁତର ଭାବରେ ଓଡ଼ଗାଁ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଓଡ଼ଗାଁ ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ ଏବଂ ମୃତ ଯାଗେରୀ ନାୟକଙ୍କୁ ଦୁର୍ଘଟଣା ଦର୍ଶାଇ ଏକ ଅପମୃତ୍ୟୁ ମାମଲା ଓଡ଼ଗାଁ ଆଦର୍ଶ ଥାନା ରୁଜୁ କରି ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ଆଜି ଦିନ 12ଟା ସମୟରେ ଶବକୁ ପୋଷ୍ଟମର୍ଟମ ସାରି ଘର ଲୋକଙ୍କୁ ଶବକୁ ହସ୍ତାନ୍ତର କରାଗଲା ଓ ଶବ ସଂସ୍କାର ପାଇଁ ଓ ତାଙ୍କ ପରିବାର ଲୋକେ ହରିପୁର ଶ୍ମଶାନରେ ଶବକୁ ସଂସ୍କାର କରିଥିଲେ। ଓଡ଼ଗାଁରୁ ପ୍ରକାଶ ମାତ୍ର ରିପୋର୍ଟ, ଟିଭି 9 ଉତ୍କଳ।